ଦିଟା ନାଡ଼ି ତ ମିଳିଲା, ଆଉ ଗୋଟେ ନାଡ଼ି ତ କାହିଁ ମିଳିଲାନି। ବହୁତ ସୁନ୍ଦର ଭାବରେ ଦୁଇଟି ଚଢେଇ ଆମର ଖାଉଛନ୍ତି। ତ ଆଉ କିଛି ଚଢେଇ ଉଡୁଛନ୍ତି, ସେ ଆସୁନାହାନ୍ତି। ଏଇ ଦୁଇଟି ଚଢେଇ ବର୍ତ୍ତମାନ ଆମର ଖାଉଛନ୍ତି, କିଛି ଖାଦ୍ୟ ଦିଆଯାଇଥିଲା। ଦେଖନ୍ତୁ, ବିଲରେ ଗୋଟେ ଟ୍ରାକ୍ଟର କୋଉଭଳି ହଳ କରୁଛି, ତ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଜୁମ୍ କରିକି। ଦେଖନ୍ତୁ, ବିଲରେ ଟ୍ରାକ୍ଟରଟି କୋଉଭଳି ହଳ କରୁଛି। ପବନ ଦଉଛି। ଦେଖନ୍ତୁ, ଆମର ଠାକୁରଙ୍କର ମାନେ ମନ୍ଦିରର ପତାକା କୋଉଭଳି ତ ଉଡୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବିଲେଇ ମାନେ ଯୋଉ ଦେଖେଇଥିଲି ଆପଣମାନଙ୍କୁ, ଏତେ ଶିକାରିଆ ଯେ ସେ ଗୋଟେ ପାରା ଧରିକି ପଳେଇ ଯାଇଛି। ତ ଡାକିଲା ବେଳେ ସେ ପଳେଇଲା। ସେଇ ଦେଖାଯାଉଛି ନା? ହେଲା, ଏଇଠି ଅଛି। ଏତେ ଏତେ ଗୋଟେ ଦଉଛୁ ଛୁଆଟା ଦେ, ଛୁଆ ଦେନ୍ ଲୋ ସେଇଟା। ତ ଆଉ ଗୋଟେ ନାଡ଼ି ବିଛେଇନି, ତାର କୋଉଠି ଖସି ପଇଲା, ତାର ପୁଣି ନାଗିଗଲା ପୁଣି ଆଜି। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to back my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଯୋଉ ଟପିକରେ ନୂଆ ଭିଡ଼ିଓ ତିଆରି କରିଛି, ଖାସ କରି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓର ଟପିକ କଣ ରହିଛି ଦେଖିବା। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଭିଡ଼ିଓରେ କିଛି ତ୍ରୁଟି ଥିଲେ କ୍ଷମା କରିଦେବେ। କଣ କରୁଥିଲ? କଣ କରୁଥିଲ? ଚୁଡା ଭାଜୁଛୁ। ମୁଁ କହିନି ଏତେ ଧୂଆଁ କୋଉଠି ଆଇଲା, ବୋଉ ତାହେଲେ କିଛି କରୁଛି ଚୁଲିରେ। ଆଉ ତ ଦେଖିଲା ବେଳକୁ ଚୁଡା ଭଜା ଯାଉଛି। ତ ବର୍ତ୍ତମାନ ବୋଉ ଚୁଡା ଭାଜୁଛି। ଯେହେତୁ ମୁଁ ଶୋଇଥିନି ମାନେ ବଙ୍ଗଳାରେ, ତ ଧୂଆଁ ମାନେ ଫ୍ୟାନ ସବୁ ଟାଣିକି ବଙ୍ଗଳା ସାରା କରିସାରିଲାଣି। ତ ମୁଁ କହିଲି ଏତେ ଧୂଆଁ କୋଉଠୁ ଆସିଲା? ତ ଶୋଇଲା ପରେ ଧୂଆଁ ହେଲା ପରେ ତାପରେ କେମିତି କେମିତି ଲାଗେ। ଉଠିକି ଆସିଲା ବେଳକୁ ବୋଉ ତାର ଚୁଲିରେ ଚୁଡା ଭାଜୁଛି। ତ ଏ ପାଖରେ ଦେଖନ୍ତୁ, ଆଜି ସକାଳୁ ପୁରୁ ଆଜି ଟିକିଏ ଖରା ଟିକିଏ ମେଘ, ଟିକିଏ ଖରା ଟିକିଏ ମେଘ, ଏମିତି ହଉଛି। ତ ଆଜି ମେଘର ଟିକେ ପ୍ରକୋପ କମ ଅଛି। ତ ବନ୍ୟା ପାଣି ମାନେ ବନ୍ୟା ଆସି ସାରିଲାଣି ଯେହେତୁ, ଆକାଶ ଦେଖନ୍ତୁ ନିର୍ମଳ ଅଛି ଅଧେ, ଆଉ ଅଧେ ମାନେ ଖରା ଅଛି। ତ ଯେହେତୁ ଆଜି ବନ୍ୟା ମାନେ ଆସି ସାରିଲାଣି, ମେଘ କମିଗଲାଣି। ଆଉ ତାପରେ ଆଉ ବୋଉ ଆମର ଚୁଡା ଭାଜିଲାଣି। ବନ୍ୟା ଫନ୍ୟା ଆସିବ କଣ କରିବ ଖାଇବା ପାଇଁ। ତ ବନ୍ୟା ପାଣିରେ ବୁଡିଗଲାଣି ତ ସବୁ କିଛି। ତ ମେଘ ଛାଡି ସାରିଲାଣି, କିନ୍ତୁ ପବନର ଗତି କମି ନାହିଁ ଏପର୍ଯ୍ୟନ୍ତ। ଲୋକ ବର୍ତ୍ତମାନ ଆମର ଲେମ୍ବୁ ମାନେ ଗରମ ପାଣିରେ ପଡିଗଲା। ତ ଯେହେତୁ ଏଠି ଲେମ୍ବୁ ଦେଖନ୍ତୁ, କଢାରେ ଗରମ ପାଣି କୋଉ ଭଳି ଭାବରେ ବାମ୍ଫ ବାହାରୁଛି। ବହୁତ ଧୂଆଁ ହଉଥିଲା ଚୁଲି, ବହୁତ କଷ୍ଟରେ ମଧ୍ୟ ପାଣିଟି ଗରମ କଲା। ଯେହେତୁ ବନ୍ୟା ପାଣି ପଶି ଯାଇଛି ଆମର ଚୁଲିରେ, ତ ବହୁତ କଷ୍ଟରେ ମଧ୍ୟ ଚୁଲି ଜଳୁଛି। ଆଉ ଏଠି ଗରମ ପାଣିରେ ଆମର ଲେମ୍ବୁ ପଡିଯାଇଛି ଆଚାର ପାଇଁ। ଆ ଆ ଆ ତ ବିଲେଇ ଡାକିଲା ବେଳକୁ ବିଲେଇ ପଳେଇ ଆସୁଛି ଦେଖନ୍ତୁ। ବିଲେଇର ଟାଇମ ହେଇଗଲାଣି, ବର୍ତ୍ତମାନ ବିଲେଇ ଖାଇବ। ଆ ଆ ଆ ଆ ଆ ଆ। ତ ବିଲେଇ ଦେଖୁଛନ୍ତି କୋଉ ଭଳିଆ ମାନେ ବୁଗଉଛି, ତାର ଟାଇମ ହେଇଗଲାଣି ଖାଇବା ଟାଇମ। ପାଣି କମ ହେଲା ନା କଣ? ପାଣି କମ ହେଲା। ବଢିଆ ବାସ୍ନା ହଉଛି ନା ଲେମ୍ବୁ ଯୋଉ ବାସ୍ନା ହଉଛି, ଆପଣ ମାନେ ସେ ବାସ୍ନାରେ ବି ମାନେ ଭାତ ଖାଇଦେବେ। ଚା ପାଣି ଯେହେତୁ ଆମର ବର୍ଷା ପଡୁଛି ଏଠି, ମାନେ ଚା ପାଣି ସବୁ ଭର୍ତ୍ତି ହେଇଯାଇଛି, ଉଳା ପାଣି।
ଆଉ ଚା କରିତେ ପଡିବନି, ଖାଲି ଏଥର ଚିନି ଟିକେ ପକେଇ ଦେଇ ପିଇଦବା କଥା। ଆଉ ଭଳି ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ, ମାନେ ଖାଦ୍ୟ ଯୋଉ ଦିଆଯାଇଥିଲା, ଚଢେଇ ମାନେ କୋଉ ଭଳି ଖାଉଛନ୍ତି ତ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ଦୁଇଟି ଚଢେଇ ଆମର ଖାଉଛନ୍ତି। ତ ଆଉ କିଛି ଚଢେଇ ଉଡୁଛନ୍ତି, ସେ ଆସୁନାହାନ୍ତି। ଏଇ ଦୁଇଟି ଚଢେଇ ବର୍ତ୍ତମାନ ଆମର ଖାଉଛନ୍ତି, କିଛି ଖାଦ୍ୟ ଦିଆଯାଇଥିଲା ତ ଖାଉଛନ୍ତି। ଦେଖନ୍ତୁ, ମୁଁ ଗଲେ ପାଖକୁ ସେ ଉଡିକି ପଳେଇଯିବେ। ଯେହେତୁ ମୁଁ ଯିବିନି, ତ ଦୂରରେ ଥାଇ ଆପଣମାନଙ୍କୁ ମୁଁ ଦେଖଉଛି। ତ ଚାଲନ୍ତୁ, ଦେଖନ୍ତୁ ପଳେଇ ଯାଉଛନ୍ତି କୋଉ ଭଳିଆ। ତ ପଳେଇଗଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିଲରେ ଗୋଟେ ଟ୍ରାକ୍ଟର କୋଉ ଭଳି ହଳ କରୁଛି, ତ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଜୁମ୍ କରିକି। ଦେଖନ୍ତୁ, ବିଲରେ ଟ୍ରାକ୍ଟରଟି କୋଉ ଭଳି ହଳ କରୁଛି। ତ ବିଲରେ ପାଣି ହେଇଯାଇଛି ଚାଷ କରିବା ପାଇଁ। ତ ପାଣି ବର୍ଷା ତ ଛାଡିଗଲାଣି 2 ଦିନ ହେଲା। ଆଉ ଯେହେତୁ ଛାଡିଗଲାଣି ବର୍ଷା, ଆକାଶରେ ଦେଖନ୍ତୁ କୋଉ ଭଳି ରହିଛି ମେଘ। ତ କେତେବେଳେ କେତେବେଳେ ବି ଠୋପେ ଠୋପେ ଗଳେଇ ପକଉଛି। ତ ସୁନ୍ଦର ପବନ ଦଉଛି। ଦେଖନ୍ତୁ, ଆମର ଠାକୁରଙ୍କର ମାନେ ମନ୍ଦିରର ପତାକା କୋଉ ଭଳି ତ ଉଡୁଛି। ତା ଆକାଶରେ ଦେଖନ୍ତୁ କୋଉ ଭଳି ମେଘ ରହିଛି, ଚାଲୁଛି ମେଘ। ଫ୍ରେଣ୍ଡସ୍ ଦେଖନ୍ତୁ, ବିଲେଇ ମାନେ ଯୋଉ ଦେଖେଇଥିଲି ଆପଣମାନଙ୍କୁ, ଏତେ ଶିକାରିଆ ଯେ ସେ ଗୋଟେ ପାରା ଧରିକି ପଳେଇ ଯାଇଛି। ତାକୁ ଡାକିଲା ବେଳକୁ ସେ ପଳେଇଲା। ଏତେ ଶିକାର ସେ ମାନେ କରୁଛି। ପାରା ଆସିଥିଲେ ଖାଇବା ପାଇଁ ଛାତ ଉପରକୁ, ସେ ତାର ଗୋଟେ ଧରିକି ସେଥିରେ କାମୁଡିକି ତାକୁ ମାରିଦେଇଛି। ତାକୁ ଧରିକି ମାରିଦେଇକି ତାକୁ ଘିନି ଚାଲିଛି। ଆଉ କଣ ମାଡ ହବ ସେ ବିଲେଇ। କାଲି ଗୋଟେ ମୁଁ ମାନେ ସୁଜନା ନାଡି ବିଛେଇଥିଲି, ତ ସୁଜନା ନାଡି ଗଛରେ କୋଉଠି ରହିଗଲା ପାଇଲିନି। ତ ଆଜି ଚାଲନ୍ତୁ ଦେଖିବା ସୁଜନା ନାଡିଟି କୋଉଠି ରହିଲା। ତ ଦେଖିବା ଚାଲନ୍ତୁ, ଆଉ ସୁଜନା ନାଡି ଗଛରେ ଅଛି କି ନାହିଁ, ଆଉ କିଛି ବିଛେଇବା ମଧ୍ୟ। ତ ସୁଜନା ନାଡି ତ ନାହିଁ। ତ ଦେଖିବା ଚାଲନ୍ତୁ କୋଉ ଭଳି ଆମର ସୁଜନା ନାଡି ଅଛି କି ନାହିଁ। ସୁଜନା ନାଡି ଗଛରେ ଅଛି କି ନାହିଁ ତ ଆପଣମାନଙ୍କୁ ମୁଁ ଦେଖେଇବି। ତ କାଲି ମୁଁ ମାନେ ଦିଟା ଚାରିଟା ନାଡି ବିଛେଇଥିଲି, ଚାରିଟା ନୁହେଁ ତିନିଟା ବିଛେଇଥିଲି। ଆଉ ଗୋଟେ ନାଡି ଯୋଉ ଆମ ବିଛେଇକି ଆଣିଥିଲି, ତ ସେ ନାଡି ମାନେ ସେ ଡାଳଟା ଭାଙ୍ଗିକି ଆଣୁ ଆଣୁ ତାର ନାଡିଟା କୋଉଠି ରହିଗଲା ତ ପାଇଲିନି। ତ ଚାଲନ୍ତୁ ଦେଖିବା ଆଜି ନାଡି। ଆଜି ମାନେ ସକାଳୁ ହେଇସାରିଲାଣି ବର୍ତ୍ତମାନ, ଆଉ ନାଡିଟି କୋଉଠି ଲାଗିଛି ତ ଚାଲନ୍ତୁ ଦେଖିବା। ତ ଦେଖିବା ଚାଲନ୍ତୁ କୋଉଠି ନାଡି ମାନେ ବିଛେଇଥିଲି ଯେ ନାଡି କାଲି ଲାଗିଯାଇଛି କୋଉଠି ଗଛରେ ପାଇଲିନି। ତ ଆଜି ଏଇଠି ଅଛି, ସେଇ ଦେଖାଯାଉଛି ନା? ହେଲା, ଏଇଠି ଅଛି। ଏତେ ଏତେ ଗୋଟେ ଦଉଛୁ ଛୁଆଟା ଦେ, ଛୁଆ ନଗିଟା। ଛୁଆ ନଗି ଦେଲେ ହିଁ ପାଇବ, ଏତେ ବଡ ନଗିଟା ହିଁ ବୁକେଇବ। ହଁ, ସେଇଟା ଦେ। ତ ଚାଲନ୍ତୁ, ଏଇଠି ନାଡିଟା ଏଇଠି ଲାଗିଛି। ଏଇଠି ବିଛେଇଦବା ନାଡିଟା, କାଲି ଯୋଉ ବିଛେଇଥିଲି ଏଇଠି ଲାଗିଯାଇଛି। ତ ନେ ହାତ ପାଇବା ନା। ଆଉ ଗୋଟେ ନାଡି ଦେଖିଥିଲି ଏଇଠି କାଲି, ସରୁଆଟେ। କାଲି ଦେଖିଥିଲି, ଆଜି ଭୁଲିଗଲିଣି ମାନେ କୋଉ ସାଇଡରେ ଥିଲା ନାଡିଟା।
ନଟି ଗୁଡା ସବୁ ଟାଣିକି ଧରୁଛି। ସେଇ ଦେନି ସେଇଟା। ଏଇଠି ଗୋଟେ ଦେଖିନି, କାହିଁ ପାଉନି କାଲି। ଦେନି ଲୋ ସେଇଟା। ଏ କୋଉ ସାଇଡରେ ଦେଖିଥିଲି କେଜାଣି, ପାଉନି। ହଁ, ପାଇଛି ପାଇଛି। ତ ଆଉ ଗୋଟେ ନାଡି ବିଛେଇନି, ତାର କୋଉଠି ଖସି ପଇଲା, ତାର ପୁଣି ନାଗିଗଲା ପୁଣି ଆଜି, ତ ପାଇଲିନି। ଡାଳ ଭାଙ୍ଗିଦେଲୁ, ଡାଳ ଭାଙ୍ଗିଦେଲୁ। ହେଁ। ଡାଳ ଭାଙ୍ଗିଲୁ କାହିଁକିଲୋ? ଆଉ କୋଉଠି ତ ଖସି ପଇଲା ଗୋଟେ, ପାଇଲିନି। ନା, ଏଇଠି ଟାଣି ଆଣି ତାର କୋଉଠି ଖସି ପଇଲା ତ ପାଇଲିନି। କାଲି ତ ନାଗିଥିଲା ଏଇଠି, ମୁଁ କାଢିଲି। ଯାଉଛି। ତ ଫ୍ରେଣ୍ଡସ୍, ତ ନାଡ଼ି ମାନେ କାଲି ବିଛେଇଥିଲି, ଆଜି ଗୋଟେ ନାଗିଗଲା ପୁଣି ଗଛରେ, ଆଜି କାଢିନି। ପୁଣି ଆଜି ଗୋଟେ ଯୋଉ ନାଡ଼ି ବିଛେଇନି, ପୁଣି ଗଛରେ କାଲି ମାନେ ଆଜି ନାଗିଗଲା, ପୁଣି କାଲି ପୁଣି ଦେଖା ହଉଛି ହବ। ତ ଚାଲନ୍ତୁ, ତ ଛାଡ଼ନ୍ତୁ। ଖରା ଜୋରରେ ବି ହଉଛି, ବର୍ଷା ଯେଡ଼େ ଜୋର ହଉଥିଲା, ଖରା ବି ମାନେ ସେଡ଼େ ଜୋର ହଉଛି। ତ ମୁଁ ଛାଡ଼ିଦେଲି। ତ ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to back my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ଯୋଉ ଟପିକରେ ନୂଆ ଭିଡ଼ିଓ ତିଆରି କରି ଖାସ୍ କରି ଆପଣମାନଙ୍କ ପାଇଁ, ତ ଚାଲନ୍ତୁ ଭିଡ଼ିଓ ଟପିକ କଣ ରହିଛି ଦେଖିବା। ତ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଭିଡ଼ିଓରେ ତ୍ରୁଟି ଥିଲେ କ୍ଷମା କରିଦେବେ। ତ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ତ ଚାଲନ୍ତୁ। ସେଠି ମାଟି ପଡିଥିଲା, କାଦ ହେଇଯାଇଛି, ଯୋଉ ଘରର ଆମର ଭାଙ୍ଗି ଯାଇଛି। ମାଟିଟା ଏଇଠି ପଡିଥିଲା, ତ ଭାଙ୍ଗି ଯାଇଛି, କାଦ ହେଇଯାଇଛି ଢେରେ। ପାଇଲ ନା ନାଡି? କୋଉଠି ଗଲେ ନାଡିଟା ଖସି ପଡିଲା? କାଲି ହଉଛି ବିଛେଇଥିଲେ, ଏଇଠି ନାଗିଲା, କାଢିଲେ, ଆଉ ଗୋଟେ ଦେଖା ହେଲା, ତାକୁ ବିଛେଇଲେ। ପୁଣି ସେପଟର ଯୋଉ ନାଡିଟା ନାଗିଥିଲା, ସେ ଟାଣିଲା ବେଳକୁ ସେ ପୁଣି କୋଉଠି ନାଗିଗଲା। ସୁଜୁନା ଶାଗ ପଡିଛି, ଆଉ ଗୋଟେ ଡାମ୍ଫ ଏଠି। ହଁ। ହଁ, ଏତିକି ଗୋଟେ ବାଟ ହବ। ସୁଜୁନା ଶାଗଟା ବେଶୀ ଖାଇ ହୁଏ। ଦିଟା ନାଡି ତ ମିଳିଲା, ଆଉ ଗୋଟେ ନାଡି ତ କାହିଁ ମିଳିଲାନି। ଯାହା ହେଇଛି ତ ଆଳୁ ଗୋଟେ ଝୋଳ ପକେଇକି, ଟମାଟୋ ପକେଇକି ଝୋଳ କରି ଖାଇଦବା, ଆଉ କଣ। ଆଁ, ଆଉ ତୁ ଶୀଘ୍ର ପଳେଇ ଆସିବୁ। ଆଜି ଯୋଉ ଦିଟା ନାଡି ବାହାରିଛି, ମାନେ ଗଛରୁ ତିନିଟା ନାଡି ଥିଲା, କାଲି ବିଛେଇଥିଲି ତିନିଟା ଯେହେତୁ, ତ କାଲି ତିନିଟାରୁ ମାନେ ଗୋଟେ, ସରି, ଚାରିଟା ବିଛେଇଥିଲି କାଲି। ଚାରିଟାରୁ କାଲି ଗୋଟେ ଲାଗି ଯାଇଥିଲା। ସରୁ ସରୁ ଦିଟା, ଗୋଟେ ମୋଟା ଆଡେ ଥିଲା। ଆଉ ଆଉ ଚାରିଟା ଲାଗି ଯାଇଥିଲା। ଆଜି ଯୋଉ ମୁଁ କାଲି ଯୋଉ ବେଳଟା ଯାଇ ଦେଖିଲି, ଦେଖିବା କୋଉଠି ନାଡିଟା ଲାଗିଛି, ତେଣୁ କରିକି ଗୋଟେ ଦେଖାଗଲା ଯୋଉଟା ଟାଣିକି ଆଣିଥିଲି ଗଛ ଲାଗିଥିଲା। ଯେତେ ମାନେ ବହୁତ ଖୋଜିଲି କାଲି, ବିଛେଇ ସାରିଲା ପରେ ପାଇଲିନି। ତ ତେଣୁ କରି ଗଛରେ ଲାଗିଛି ଯେ ଆଜି ଗଲା ବେଳକୁ ଆଉ ଦିଟା ନାଡି ଦେଖାଗଲା ଗଛରେ। ତ ଗୋଟେ ନାଡିକି ଗୋଟେ ଟାଣିକି ଆଣି ସାରିଲା ପରେ, ଯୋଉଟା ଲାଗିଥିଲା ଟାଣିକି ଆଣି ସାରିଲା ପରେ ପୁଣି ଆଉ ଗୋଟେ ନାଡି ବିଛେଇନି, ସେ ଆସିଲା। ଆଉ ଗୋଟେ ଯୋଉ ସରୁଆ, ଗୋଟେ ସରୁଆ ଟାଇପ, ସେ ବେଶୀ ମୋଟା ନୁହେଁ, ସରୁଆ ଟାଇପ ନାଡି ଯୋଉ ଥିଲା ଗଛର, ଆଉ ସେଟାକୁ ଆଣିଲା ବେଳକୁ ତାର କୋଉଠି ଖସିଗଲା, ଆଉ ତାର ଗଛ ଲାଗିଗଲା, ତାର କୋଉଠି ଖସି ପଡିଲା, ସେଟା ମୁଁ ଆଉ ଜାଣିପାରିଲିନି, ଛାଡିକି ପଳେଇ ଆଇଲି। କେତେ ଖରା ଟାଣ କରୁଛି ଜୋରରେ, ରହି ହଉନି, ପଳେଇ ଆଇଲି ଛାଡିକି। ପୁଣି ଆଜି ବେଳ ତ ଯାଇକି ଦେଖିତେ ପଡିବ ପୁଣି କୋଉଠି ଲାଗିଛି ତାର, କୋଉଠି ପଡିଛି କଣ, ସେଟାକୁ ଆଉ ମୁଁ ଆଉ ଏତେ ଗୁରୁତ୍ୱ ଦେଲିନି। ତ ଯାଉ ତ ଗଲାଣି ତ ଗଲାଣି, ଆଉ ଆଣିବାର ନାହିଁ, ତ ଛାଡନ୍ତୁ।